ଯୋଡ଼ା ବ୍ଲକ ସ୍ଥିତ ବଡ଼କାଳିମାଟି ଗ୍ରାମ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଷାକ୍ତ ଧୂଆଁ ଘେରରେ ରହୁଥିବା ଅଭିଯୋଗ ହେଉଛି। ସୂଚନାରୁ ଜଣାପଡ଼ିଛି ଯେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ପ୍ରାୟ 200ରୁ 300 ମିଟର ଦୂରରେ ଏକ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି ରହିଛି, ଯେଉଁଥିରେ ଦିନରାତି ଟାୟାର ନିର୍ମାଣ କରାଯାଉଛି। ଏଥି ନିମନ୍ତେ ଉକ୍ତ ଫ୍ୟାକ୍ଟ୍ରିର ଏକ ବଡ଼ ଚିମ୍ନି ରହିଛି। ଏହି ଚିମ୍ନିରୁ ପ୍ରାୟ ଦିନ ତମାମ ବିଷାକ୍ତ କଳା ଧୂଆଁ ନିର୍ଗତ ହୋଇ ସମଗ୍ର ଅଞ୍ଚଳର ବାୟୁକୁ ଦୂଷିତ କରୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ ବିସ୍ତାରିତ ହେଉଛି। ଏହାଦ୍ୱାରା ଅଞ୍ଚଳ ବ୍ୟାପକ ଭାବେ ପ୍ରଦୂଷିତ ହେଉଛି। ଗୋଟିଏ ପଟେ ଲୋକେ ରାସ୍ତାର ଦୁରାବସ୍ଥା ହେତୁ ଧୂଳି ଧୂଆଁରେ ଅତିଷ୍ଠ ହେଉଥିବା ବେଳେ ଏହି ଫ୍ୟାକ୍ଟ୍ରିରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଲୋକଙ୍କୁ ଆହୁରି ଅଣନିଶ୍ୱାସୀ କରିପକାଉଛି, ଯାହାକୁ କେନ୍ଦ୍ର କରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଇଏ ଏରିଆ ତ ଧୂଳି ଧୂଆଁରେ ରହୁଛି।
ପରିପୂର୍ଣ୍ଣ।
ତେଣୁକରି ଚର୍ମ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ଶ୍ୱାସଜନିତ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ତେଣୁ ନିହାତି ରୋଗୀମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ଏଟା ବନ୍ଦ ହେଲେ ଭଲ ହୁଅନ୍ତା।
ସେମାନଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେବ ଫ୍ୟାକ୍ଟ୍ରିଟି ବେଆଇନ ଭାବରେ ପ୍ରଦୂଷଣ କରୁଥିବାରୁ ଏହା ବିରୋଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବରୁ ମଧ୍ୟ ଦାବି ହୋଇଥିଲା। ଏହି ଧୂଆଁର ନିକଟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ରହିଥିବାରୁ ଏହା ବିପୁଳ ମାତ୍ରାରେ ପ୍ରଭାବିତ ହେଉଛି। ଏଠାକୁ ଆସୁଥିବା ରୋଗୀମାନେ ଏହି ବିଷାକ୍ତ ଧୂଆଁ ଯୋଗୁଁ ବିଭିନ୍ନ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେବା ସହିତ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ଆସୁଛନ୍ତି ସବୁଦିନ, 2-4 ଦିନ ଆସୁଛନ୍ତି ଆଉ।
ସବୁଦିନ ଆସୁଛନ୍ତି କି? ଛୋଟ ଛୋଟ ଛୁଆ ଏଠି ଜନ୍ମ ହେଉଛନ୍ତି। ଏଇ ଯେଉଁ ଆମର ଯେଉଁ ଟାୟାର ଯେଉଁ ରିସୋଲ ଦୋକାନ କରିଛନ୍ତି, ଏଇ ଯେଉଁ ଧୂଆଁଟା ଆସୁଛି, ଏଇଟା କେତେ କ୍ଷତିକାରକ ହେଉଛି କି ନାହିଁ?
ହଉଥିବ ଆଉ, ଛୋଟ ଛୁଆ ଅଛନ୍ତି ମାନେ ହବ।
ବହୁତ ପ୍ରଭାବ ପଡ଼ୁଛି ନାଇଁ କି?
ଯେହେତୁ ନିକଟରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଲୋକେ ଏଥିରେ ଆରୋଗ୍ୟ ହେବା ବଦଳରେ ଅଧିକ ରୋଗରେ ପଡ଼ୁଛନ୍ତି। ଏଣୁ ଉକ୍ତ ଟାୟାର ଫ୍ୟାକ୍ଟ୍ରିକୁ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।